ଆଜିର ସାଧାରଣ ଜ୍ଞାନ ବିଷୟରେ କିଛି ଜାଣିବା। କିଏ ଓଡ଼ିଶାର ଉତ୍କଳ କେଶରୀ ଭାବେ ଜଣାଶୁଣା? କରେ ହରେକୃଷ୍ଣ ମହାତ୍ମା, ଖରେ ଗୌରୀଶଙ୍କର ରାୟ, ଗରେ ପଦ୍ମଚରଣ ପଟ୍ଟନାୟକ, ଘରେ ବିଜୁ ପଟ୍ଟନାୟକ। ତାର ଉତ୍ତର ହେଉଛି ହରେକୃଷ୍ଣ ମହାତ୍ମା। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାର ସୁକିନ୍ଦା ଉପତ୍ୟକା ପ୍ରସିଦ୍ଧ। କରେ ଲୌହ, ଖରେ ନିକେଲ, ଗରେ କ୍ରୋମାଇଟ୍, ଘରେ ତମ୍ବା। ତାର ଉତ୍ତର ହେଉଛି ଗ କ୍ରୋମାଇଟ୍। ନେକ୍ସଟ ପ୍ରଶ୍ନକୁ ଯିବା। ଗୋବିନ୍ଦଚନ୍ଦ୍ର ଟୀକାର ଲେଖକ କିଏ? କରେ ଜଗନ୍ନାଥ ଦାସ, ଖରେ ଅଚ୍ୟୁତାନନ୍ଦ ଦାସ, ଗରେ ବଳରାମ ଦାସ, ଘରେ ଯଶବନ୍ତ ଦାସ। ତାର ଉତ୍ତର ହେଉଛି ଖ ଯଶବନ୍ତ ଦାସ। ନେକ୍ସଟ ପ୍ରଶ୍ନକୁ ଯିବା। ଆଦିବାସୀ ଭାଷା ଯେଉଁଥିରେ ସର୍ବାଧିକ ସଂଖ୍ୟକ ବକ୍ତା ଅଛନ୍ତି? କରେ କୁଇ, ଖରେ ମୁଣ୍ଡାରୀ, ଗରେ କୋଣ୍ଡା, ଘରେ ସନ୍ତାଳୀ। ତାର ଉତ୍ତର ହେଉଛି ଘ ସନ୍ତାଳୀ। ନେକ୍ସଟ ପ୍ରଶ୍ନକୁ ଯିବା। କିଏ ପ୍ରାର୍ଥନା ଲେଖିଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ? କରେ ଅବିନାଶ ମହାପାତ୍ର, ଖରେ ରାମକୃଷ୍ଣ ନନ୍ଦା, ଗରେ ରାମଚନ୍ଦ୍ର ମିଶ୍ର, ଘରେ ସତ୍ୟଜିତ ବରାଳ। ତାର ପ୍ରଶ୍ନ ହେଉଛି ରାମକୃଷ୍ଣ ନନ୍ଦ। ନେକ୍ସଟ ପ୍ରଶ୍ନକୁ ଯିବା। ସାଧୁ ଚୈତନ୍ୟଙ୍କ ମୂଳ ନାମ ଥିଲା? କରେ ବିଶ୍ୱରୂପ, ଖରେ ଗଙ୍ଗାଧର, ଗରେ ବିଶ୍ୱମ୍ବର, ଘରେ ରୂପେଶ୍ୱର। ତାର ଉତ୍ତର ହେଉଛି ଗରେ ବିଶ୍ୱମ୍ବର। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶା ରାଜ୍ୟର ଜମିର କେତେ ପ୍ରତିଶତ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ହୋଇଛି? କରେ 33.3%, ଖରେ 27.4%, ଗରେ 31.38%, ଘରେ 32.4%। ତାର ଉତ୍ତର ହେଉଛି ଗ 31.38%। ନେକ୍ସଟ ପ୍ରଶ୍ନକୁ ଯିବା। ଗଜପତିମାନେ ଏକ ମଧ୍ୟଯୁଗର ହିନ୍ଦୁ ରାଜବଂଶ ଥିଲେ, ଯାହାକି କଳିଙ୍ଗ ଉପରେ ଶାସନ କରିଥିଲେ। କରେ 1334ରୁ